କଟକ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହେଲେଣି ପୂଜା ମଣ୍ଡପ। ମୂର୍ତ୍ତି ଓ ତୋରଣ ନିର୍ମାଣ କାମ ଜୋରସୋରସେ ଆଗେଇ ଚାଲିଛି। ମୂର୍ତ୍ତିରେ ଦୋମାଟିଆ କାମ ସରିବା ପରେ ଦିନକ ପରେ ଖଡ଼ିଚଢ଼ା ଅମାବାସ୍ୟାରେ ଖଡ଼ିଚଢ଼ା ହେବ। ଏହାପରେ ରଙ୍ଗ କାମ କରାଯିବ। ସେପଟେ ମଣ୍ଡପଗୁଡ଼ିକରେ ରଙ୍ଗ କାମ ମଧ୍ୟ ଜୋରସୋରସେ ଆଗେଇ ଚାଲିଛି। ପାଗ ଅନୁକୂଳ ଥିବାରୁ କାମ ଠିକ୍ ସମୟରେ ସରିବ ବୋଲି ଆଶା ରଖିଛନ୍ତି କର୍ମକର୍ତ୍ତା ଓ କାରିଗର।
ଆମେମାନେ ସଚେତନ ହେଲୁଣି, କଟକ ସହରବାସୀ ସଚେତନ ହେଲେଣି। ଆମେ ସବୁବେଳେ ଚେଷ୍ଟା କରିଆସିଛୁ, କରିବୁ ମଧ୍ୟ ଯେ ଟ୍ରାଫିକ୍ ଜାମ୍ ନହେଲା ଭଳି ଏବଂ ଜନସାଧାରଣଙ୍କ ଯାତାୟାତର ଅସୁବିଧା ନହେଲା ଭଳି ଆମେ କାର୍ଯ୍ୟକ୍ରମ କରିବୁ। ଆମର ମୂଳ ଲକ୍ଷ୍ୟ, ଜନସାଧାରଣ ଆସିବେ ମଣ୍ଡପକୁ ଦର୍ଶନ କରିବା ପାଇଁ। ଯଦି ସେମାନେ ସୁରୁଖୁରୁରେ ଦର୍ଶନ ନ କରିବେ, ତାହେଲେ ଆମେ ଏତେ ଖର୍ଚ୍ଚ କରି ଲାଭ କ'ଣ ଅଛି?
ଅବିକା ଦୁର୍ଗା ପୂଜା ପାଇଁ ତ ସବୁ ଆମର ବାଉଁଶ ଗେଟ୍ ବନା ଚାଲିଛି, ଲାଇଟ୍ ସଜା ଉପରେ ଚାଲିଛି, ମନ୍ଦିର ସବୁ କାମ ଚାଲିଛି, ଭଲ ଚାଲିଛି, ପଲିସ ଫଲିସ ଚାଲିଛି। ଆଉ ଆମର ଖଡ଼ିଚଳ ଅମାବାସ୍ୟାକୁ ମାଆଙ୍କର ଖଡ଼ିଚଳ ଅମାବାସ୍ୟା କଲର୍ ହେବ, ତାପରେ ସବୁ ନିରାମର ହେବ। ପାଗ ଟିକେ ଖରାପ ଥିଲେ କାମ ଟିକେ ଧୀମା ହେଇଥିଲା, ପାଗ ଭଲ ଦେଲାଠୁ କାମ ସବୁ ଜୋରସୋରରେ ଚାଲିଛି। ଆଉ ସବୁ କର୍ମକର୍ତ୍ତା ମାନେ ଉତ୍ସାହ ସହିତ କାମ କରୁଛନ୍ତି। ଆଉ
ଚଳିତ ବର୍ଷ 175 ମଣ୍ଡପରେ ପୂଜା ପାଇବେ ଦେବୀ ଦୁର୍ଗା ଓ ହର ପାର୍ବତୀ। 29ଟି ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଇବ। ତେବେ ରାସ୍ତା ଅବରୋଧ ନକରି ତୋରଣ ନିର୍ମାଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗି ରଖି ତୋରଣ ନିର୍ମାଣ କରୁଛନ୍ତି ମଣ୍ଡପ କର୍ମକର୍ତ୍ତା। ଆସନ୍ତା 3 ତାରିଖରେ ହାଇକୋର୍ଟ ଏ ସମ୍ପର୍କିତ ପରବର୍ତ୍ତୀ ଶୁଣାଣି କରିବେ। ଏଥର ତୋରଣ କାମ ଆଗେଇ ସାରିଥିବାରୁ ହାଇକୋର୍ଟ ସେମାନଙ୍କ କଥା ବିଚାର କରି ଟିକିଏ ଗୋଟିଏ ବର୍ଷ ପାଇଁ କୋହଳ ମନୋଭାବ ପୋଷଣ କରିବେ ବୋଲି ପୂଜା କମିଟି ଆଶା ରଖିଛନ୍ତି।
ମାଆଙ୍କର କାମ ପାଖେଇ ଆସିଲେଣି। ବର୍ତ୍ତମାନ ଚାନ୍ଦି ସଫା କାର୍ଯ୍ୟ ସରିଯାଇଛି, ସୁନା ମୁକୁଟ ଟିକେ ସଫା ହେବ। ତାପରେ ମାଆଙ୍କର ଅମାବାସ୍ୟା ଦିନ, ଖଡ଼ି ଲାଗି ଅମାବାସ୍ୟା ଦିନ କାରିଗର ଆସି ମାଆଙ୍କୁ ସବୁ ରଙ୍ଗ କରିବ। ରଙ୍ଗ ପରେ ଆମର ରାଜହଂସରୁ ଅନ୍ୟାନ୍ୟ ଦୋକାନରୁ ସବୁ ମାଆଙ୍କର ଶାଢ଼ୀ ଆଉ ସାଜସଜା ଏସବୁ କିଣାଯାଇଛି। ମା ସୁନା ମକୁଟ ସହ ତାକୁ ଆଭୂଷଣ କରିବେ। ତାପରେ ଷଷ୍ଠୀ ଠାରୁ ଆମର ପୂଜା କର୍ମ ଆରମ୍ଭ କରାଯିବ।
କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ତାଙ୍କ ଦାୟିତ୍ୱ ସୁଚାରୁ ରୂପରେ ତୁଲାଉଛନ୍ତି। ଆଗାମୀ ଦିନରେ କେମିତି ଟ୍ରାଫିକ୍ ସମସ୍ୟା ନ ହେବ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିଛି, ଯେଉଁଭଳି ଭାବେ ରାସ୍ତା କେହି ଅବରୋଧ କରିବେନି, ଏ ସବୁକିଛି ଦୃଷ୍ଟିରେ ରଖିକି ଯେମିତି କଲେଜ ଛକ ପୂଜା ପ୍ରତିଷ୍ଠାନକୁ କୌଣସି କ୍ଷେତ୍ରରେ କଟକ ସହରବାସୀ କିମ୍ବା କୌଣସି ବ୍ୟକ୍ତି ଆକ୍ଷେପ କରି ନ କୁହନ୍ତୁ, ସେଥିପାଇଁ କଲେଜ ଛକ ପୂଜା ପ୍ରତିଷ୍ଠାନ ସବୁବେଳେ ସଜାଗ ରହିଛି।
ଆଗକୁ ପାଗ ଏଇଭଳି ଅନୁକୂଳ ରହିଲେ ଏଥର ଦୁର୍ଗାପୂଜା ଜମିବ ବୋଲି ଆଶା ରଖିଛନ୍ତି ପୂଜା କମିଟି କର୍ମକର୍ତ୍ତା ଓ ଶ୍ରଦ୍ଧାଳୁ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।